ତ ସାଙ୍ଗମାନେ, ଆଜି ଯେହେତୁ ରବିବାର, ରବିବାରିଆ ସକାଳେ ଘରେ ଆମର ଅଧିକ କାମ ଥିଲା, ତ ସେଥିପାଇଁ ମିଷ୍ଟର ମୁଦୁଲି ଆଉ ମୁଁ ନିଜ ନିଜ ଭିତରେ କାମ ବାଣ୍ଟି ଦେଇଥିଲୁ। ତାଙ୍କର ଇଚ୍ଛା ଥିଲା ସେ ଆଜି କରିବେ ରୋଷେଇ, ତ ସେ ତାଙ୍କର ରୋଷେଇ କାମରେ ଲାଗି ଯାଇଥିଲେ। ଆଉ ମୋର ଥିଲା ମୁଁ ବାହାର କାମ ସବୁ କରିବି, ଯେମିତି ବାଥରୁମ ସଫା, କପଡ଼ା ସଫା ଆଉ ଘର ସଫା ସବୁ। ଆଜ୍ଞା, ଏ କାମ ଗୁଡ଼ାକ ସକାଳୁ ସକାଳୁ ହିଁ ଠିକ୍, ଆଉ ଟିକେ ବେଳ ପଳେଇ ଆସିଲେ ଜମା କରିହଉନି। ତ ଏଠି ମୁଁ ମୋର କପଡ଼ା ସବୁ ସରଫ ପାଣିରେ ପକେଇ ପକେଇ ସାରି ତାପରେ ଘରର କୋଣ ଅନୁକୋଣ ସମସ୍ତ ମଇଳା ଝାଡ଼ିକି ସଫା କରିଦେଇଥିଲି। ସକାଳ 8ଟା ହୋଇଥିଲା, ତଥାପି ମଧ୍ୟ ଯେଉଁ ପ୍ରକାର ଗରମ ଗୁଳିଗୁଳି, ପୁରା ଚିଡ଼ିଚିଡ଼ି ପରି ଲାଗୁଥିଲା। ଖରାଦିନେ ଏସବୁ କାମ ବିରକ୍ତ ଲାଗେ। ଆଉ ଆମେ ଏଠୁ କାମ କରିବୁ, ଚଞ୍ଚଳିଆ ଲୋକଟା କ'ଣ ସହିପାରିବ? ଯାହାର ଜ୍ୱର ହେଲେ ମେଡିସିନ ନୁହେଁ, କାମ କଲେ ଯାହାର ଭଲ ହୋଇଯାଏ, ସେ ପୁଣି ବସିକି ରହିବ? କଦାପି ନୁହେଁ। ତ ଆମେ ଏଠି କାମ କରିବା ଭିତରେ ସାଇରସ୍ ମଧ୍ୟ ଲାଗି ଯାଇଥିଲା ତାର ଜୋତା ଷ୍ଟାଣ୍ଡ ସଜ କରିବାରେ। ଆଉ ଏଠି ପୁରା ପରଫେକ୍ଟ ହେଇଛି କି ନାହିଁ ଉଠେଇକି ମଧ୍ୟ ମତେ ଦେଖାଉଥିଲା। ତାପରେ ସବୁ କାମ ସରିବା ପରେ ଗାଧେଇ ପାଧେଇ ମୁଁ ଆସି ଯାଇଥିଲି ଏଠି ଗଛରେ ଟିକେ ପାଣି ଦେବା ପାଇଁ। ଏବେ ଗଛରୁ 2ରୁ 3 ଥର ପାଣି ଦେବାକୁ ପଡୁଛି, କାରଣ ଯୋଉ ପ୍ରକାର ଖରା ହଉଛି, ପାଣି ନଦେଲେ ଗଛ ଗୁଡା ପୁରା ଶୁଖି ଯାଉଛି। ଲାଗୁଛି ଏ ବର୍ଷ ଯେତିକି ଆମ୍ବ, ପଣସ ଆଉ ଖଜରା ଅଛି, ଆଜିର ଖରାରେ ହିଁ ସବୁ ପାଚିଯିବ। ବାବାରେ, କି ଖରା! ଏ ଖରାରେ ବାହାରକୁ ଜମା ବାହାରନ୍ତୁନି, ଅଂଶୁଘାତ ହେଇଯିବ ଯୋଉ ପ୍ରକାର ଖରା ହଉଛି ନା। ଆଉ ଏ ଖରାକୁ ଆଜି ଖରାବେଳେ ଘରେ ହେଇଥିଲା ଦହି ବୁନ୍ଦିର ପ୍ରିପାରେସନ, ସେଥିପାଇଁ ଏଠି ଟିକେ ପିଆଜ କଟା ଯାଇଥିଲା। ଏ ଖରାକୁ ଦହି ଯଦି ଦେହରେ ଯାଉଛି ଖାଆନ୍ତୁ, ନାହିଁ ତ ଯେତେ ପାରୁଛନ୍ତି ଅଧିକରୁ ଅଧିକ ପାଣି ପିଅନ୍ତୁ, ନହେଲେ ଦେହ ଖରାପ ହେଇଯିବ। ଆଉ ସତରେ ସାଙ୍ଗମାନେ, ଦହି ବୁନ୍ଦିଟା ଯୋଉ ପ୍ରକାର ଟେଷ୍ଟ ହେଇଥିଲା ନା, ସକାଳର ସେଇ କାମ ଥକାକୁ ତାପରେ ଗାଧେଇ ସାରିବା ପରେ ଦହି ବୁନ୍ଦିଟା ଖାଇସାରିବା ପରେ ଯୋଉ ମଜା ଆସିଗଲା କୁହନ୍ତୁନି। ସେଥିପାଇଁ ଏଠି ନିଜ ମୁହଁରେ ନିଜେ ପ୍ରଶଂସା କରିଦେଉଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। Thanks for watching. Please subscribe କରିବେ, ଲାଇକ୍ ଏବଂ କମେଣ୍ଟ ମଧ୍ୟ।